କହିକି ଚାଲିଗଲେ। ଏଇଠି କହୁଛନ୍ତି, କହିଲେ ରାଜା, ଆମେ ଶୁଣିଛୁ ତୁମେ ପୁଣ୍ୟ ଶ୍ଳୋକ ରାଜା ନଳ। ରାଜା ନଳ ପୁଣ୍ୟ ଶ୍ଳୋକ ନୁହନ୍ତି କି? ଖାଲି ରାଜା ନଳ କଣ ପୁଣ୍ୟ ଶ୍ଳୋକ? ବୋଲିଦେବା, ନହେଲେ ଠକିନି କହିବ କଣ ସେଇଟା କାହିଁ ବୋଲିଲନି? ସମସ୍ତଙ୍କୁ ଡର, ଆଉ ବାବାଙ୍କୁ ଡର, ବାବା କହୁନି କି ଡର। କହିଲା ଇଏ ପୁଣ୍ୟ ଶ୍ଳୋକ ନଳ ରାଜା, ପୁଣ୍ୟ ଶ୍ଳୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଳୋକାଚ, ପୁଣ୍ୟ ଶ୍ଳୋକ ଜନାର୍ଦ୍ଦନ। ସତ୍ୟ ଯୁଗରେ ପୁଣ୍ୟ ଶ୍ଳୋକ ରାଜା ନଳ, ତ୍ରେତା ଯୁଗରେ ପୁଣ୍ୟ ଶ୍ଳୋକା ମା ବୈଦେହୀ ସୀତା, ଦ୍ୱାପର ଯୁଗରେ ପୁଣ୍ୟ ଶ୍ଳୋକ କିଏ? କଳି ଯୁଗରେ ଚାରି ଯୁଗରେ ପୁଣ୍ୟ ଶ୍ଳୋକ ଜନାର୍ଦ୍ଦନ। ନାଇଁ କି ଆଜ୍ଞା? ଜନାର୍ଦ୍ଦନ କଣ ଖାଲି କଳି ଯୁଗରେ? ବୋଉ, କଳି ଯୁଗରେ ଏପର୍ଯ୍ୟନ୍ତ ପୁଣ୍ୟ ଶ୍ଳୋକ କିଏ କାହିଁ ହିସାବକୁ ଆସିଲେନି? ଆସିଲେ? ତେଣୁ ଇଏମାନେ ପକ୍ଷୀମାନେ ଯିଏ ଉଡ଼ିଗଲେ, କହିଲେ ରାଜା, ଆମେ ଶୁଣିଛୁ ପୁରାଣରୁ, ଶୁଣିଛୁ ପଣ୍ଡିତ ମାନଙ୍କ ଠାରୁ ତୁମେ ପୁଣ୍ୟ ଶ୍ଳୋକ, କିନ୍ତୁ କଣ ହେଲା? ଯୋଉମାନେ ପୁଣ୍ୟ ଶ୍ଳୋକ ସେମାନେ ନିରପରାଧୀ, ଅପରାଧ ବିହୀନ। ମୁଁ କଣ ଅପରାଧ କଲେ ରାଜ୍ୟରେ ରାଜା ମତେ ଦଣ୍ଡ ଦେବେ ନା? ଆମେ ତ ସାଧାରଣ ପକ୍ଷୀ, କାହାରି ଅପରାଧ ଆମେ କରିନଉ, ଆମକୁ ତୁମେ ଦଣ୍ଡ କଣ ପାଇଁ ଦବ? ଇଏ କର୍ମ ପାଇଁ ଏ ଧରଣୀ ନିନ୍ଦା କରିବ ତୁମକୁ। ଇଏମାନେ ପକ୍ଷୀମାନେ ଉଡ଼ିଗଲା ପରେ ରାଜା ନଳଙ୍କୁ ଚାହିଁଛି ହଂସ, ମଣିଷଙ୍କ ପରି କଥା କହିଲା ହଂସ। ଚମକେ ପଡ଼ିଲା ରାଜା। ପକ୍ଷୀ ପ୍ରତି ଯେତିକି ଶ୍ରଦ୍ଧା ସୃଷ୍ଟି ହେଇଥିଲା ରାଜାଙ୍କର ଦ୍ୱିଗୁଣିତ ହେଇଗଲା। ମୋ କହିବା କଥା, କେବଳ ସୁନାର ହଂସକୁ ଦେଖିଲେ, ଯେତେବେଳେ ସେ ସୁନାର ହଂସଟା କଥା କହିଲା, ରାଜାଙ୍କର ତା ପ୍ରତି ବହୁତ ଶ୍ରଦ୍ଧା ଦ୍ୱିଗୁଣିତ ହେଇଗଲା। ଏ ପିଲାମାନେ ସବୁ ବସି ଶୁଣ। ରାଜା ଆଉ ଯାହା ଚିନ୍ତା କରିଥାନ୍ତେ ଅଳ୍ପ ସମୟ ପରେ ଛାଡ଼ିଦେବି ବୋଲି, ଆଉ ଛାଡ଼ିବାକୁ ଇଚ୍ଛା ହେଲାନି। ରାଜା ନଳଙ୍କୁ ପରିଚୟ ପାଇଲା ପରେ ହଂସ ସେଇଠି ଗୋଟିଏ କଥା କହିଲା। ଓଡ଼ିଆ ପଦ ଦି ତିନି ଧାଡ଼ି ବୋଲୁଛି, ପୁରୀ ଜିଲ୍ଲାର ପ୍ରଶସ୍ତି ଗାୟକ ରତନ
ଲୋକନାଥ କର
ଲେଖିଲେ। କଣ କହିଲେ?
କଣ କହିଲେ?
କାନ୍ଦି କାନ୍ଦି ହଂସ କହୁଛି, କହିଲା ହେ ରାଜା ନଳେଶ୍ୱର, ତୁମ ଆଶାକୁ ମୋ ସତଧିକାର, ଏବେ ଜାଣିଲି ରୀତି ତୁମ୍ଭର।
କଣ କହିଲା?
ହଂସ କହିଲା, ମୁଁ ଶୁଣିଥିଲି ରାଜା ନଳ ନିର୍ଲୋଭୀ, ତାଙ୍କ ଅନ୍ତରରେ ଲୋଭ ନାହିଁ, କିନ୍ତୁ ଆଜି ବିପରୀତ କଥା ଦେଖୁଛି। ମୁଁ ଗୋଟିଏ ସାଧାରଣ ସୁନା ପକ୍ଷଯୁକ୍ତ ହଂସ, ମୋ ଉପରେ ଏତେ ଲୋଭ। ତୁମ ଭଣ୍ଡାରରେ ତହିଁ,
ତୁମ
ଭଣ୍ଡାରରେ କେତେ ରତନ ଅବାର ହିଁ ନାହିଁ, ଏବେ ଏ ରତ୍ନେ ମନ ଯୋଉ ରାଜ୍ୟରେ ରାଜାର କିଛି ନଥିବ, ସିଏ ଯଦି ଲୋଭାସକ୍ତ ହେଇକି ମୋ ସୁବର୍ଣ୍ଣ ପକ୍ଷଯୁକ୍ତ ଉପରେ ଲକ୍ଷ୍ୟ ପଡ଼ିଲା, ନେଇଗଲା, ସେ ଗୋଟେ ଅଲଗା କଥା। ଆପଣଙ୍କ ରତ୍ନ ଭଣ୍ଡାରରେ କ'ଣ ନାହିଁ? କାହିଁକି ମୋ ଗୋଟେ ନିରପରାଧୀ ନିରୀହ ବିହଙ୍ଗଟିଏ ଆପଣ ମୋତେ ନଉଛନ୍ତି? ଆଉ ଗୋଟିଏ ପଦ ସଂସ୍କୃତ ଶ୍ଲୋକ ଶ୍ରୀହର୍ଷ ଲେଖିଛନ୍ତି, ହଂସ କହୁଛି, ତାର ଓଡ଼ିଆ ପୁଣି ଲୋକନାଥ କର ଲେଖିବି। ପୁଅ କହିଲା, ଧିଗତୃ ତୃଷ୍ଣାଂ ତରଳଂ ଭବାନନଂ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନଂ ତବାର୍ଣ୍ଣବ ସେବ୍ୟ ତୁଷାରସୀ କରେଇ ଭଜେ ବମିଭି କମଳ ଦୟ କିଆ। ହାତ ଯୋଡ଼ିଦେଲେ ରାଜା।
କୃତାଞ୍ଜଳି ପୁଟରେ ହାତ ତ ନାହିଁ ତାର, ସେ ଯେଉଁ ଦୁଇଟି ଗୋଡ଼ ତାକୁ ଯୋଡ଼ି ଦଉଛି। କହିଲା ରାଜନ, ତାର ଓଡ଼ିଆ ଅନୁରୂପ ପଦ କହିଲା, ଶତ ବରଷ ବର୍ଷିଲେ, ଶତ ବରଷ ତୁଷାର ବିନ୍ଦୁ ସାଗର ସଲିଳେ, ସେ ତ ସିନ୍ଧୁ କି ବଡ଼ଇ ଭଲେ। କହିଲେ ରାଜନ, ଥରେ ଆପଣ ମହତ ଜ୍ଞାନୀ ବିଚାର କରନ୍ତୁ, ଶହ ଶହ ବର୍ଷ, ହଜାର ହଜାର ବର୍ଷ ଯଦି କାକର ବର୍ଷିବ ସମୁଦ୍ରରେ, ସମୁଦ୍ର ପାଣି ବୃଦ୍ଧି ହବ?
ନା ନା।
ହଜାର ହଜାର ବର୍ଷ କାକର ଯଦି ବର୍ଷିବ ସମୁଦ୍ର ପାଣିରେ, ପାଣି ବୃଦ୍ଧି ହବ? ସମୁଦ୍ର ପରି ଆପଣଙ୍କର ରତ୍ନ ଭଣ୍ଡାର, କାକର ବିନ୍ଦୁ ପରି ମୋର ଇଏ ସୁବର୍ଣ୍ଣ ପକ୍ଷ, ଆପଣ ୟାକୁ ନେଇକି ପକେଇଦେଲେ ଆପଣଙ୍କ ରତ୍ନ ଭଣ୍ଡାରରେ କ'ଣ ବୃଦ୍ଧି ହବ? କାହିଁକି ଆପଣ ମୋତେ ଧରିଛନ୍ତି?
ଛାଡ଼ିଦିଅ ରାଜା।
ର ଶେଷରେ ଏଇ ନିନ୍ଦା ପାଇବେ। କଲା ଜୀବ ହତ୍ୟା ପାପ ହେବ, ଜୀବ ହତ୍ୟା ମୋତେ ମାରିକି ଯଶ ଏହି କୃତି ସଦା ରହି। ଆପଣ ଲୋଭରେ ମତେ ସିନା ମାରିଦେବେ, ମୋ ସୁନା ପକ୍ଷୀକି ନେଇ ରଖିବେ ଆପଣଙ୍କର ଭଣ୍ଡାରରେ, ତାପରେ ଆପଣ ହେବେ ନିନ୍ଦାର ପାତ୍ର, ପାପ ଅର୍ଜନ କରିବେ। ଧୀରେ ଧୀରେ ସେ ଯିଏ ଯେଉଁ ଦି ଚାରି ଜଣ ଶୁଣୁଛନ୍ତି ତାଙ୍କୁ ନ ଶୁଣିଲା ବାଟ ଇଏ ଆଉ କ'ଣ।
ବାବା ଆସିଯାଉଛି, କଣ କରିବି?
ପୁଅ, ପାଲା ସରିବା ପରେ ତୁ ଭାବ ଏଠି କଲେ ଚଳିବନି, ଏଇ ଲୋକ ଥିଲାବେଳେ ତୁ ଅଲଗା ଲାଇନରେ ଭଲ ଭାବ କର। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କେତେ କଷ୍ଟରେ ମୁଁ ମଞ୍ଚକୁ ରଖିଛି, ତୁ ଓ ଓ ହେଇକି ତାଙ୍କୁ ଅନ୍ୟମନସ୍କ କରିକି ପଣ୍ଡ କରିଦେଇକି ଯିବୁ।
ଆଜ୍ଞା।
ସେମିତି ହଁ ନା ବାପା? ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଗୋଟେ କପ୍ ଚାହା ଯଦି ଗାୟକ ପିଇ ଦେଇଥିବ, ସମୟ ଚିନ୍ତା ନ କରି ପାଲା ଖସିଯିବ ବାପା ବଳରାମ। ଇଏ ହେଉଛି ସବୁ ସୂତ୍ର, ଶ୍ରୋତା ଆଉ ବକ୍ତାମାନଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଉଛି ପାଲା। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ହଂସ କହୁଛି, ରାଜନ, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ରାଜନ,
ଆଉ ଗୋଟେ ଶ୍ଲୋକ କେମିତି ଯୁକ୍ତି ଦେଇଛି, ରାଜନୀତି ଯୁକ୍ତି ଦେଇଛି ହଂସ।
କଣ କହିଲା?
କହିଲା ନା ଫଳେ ନ ମୂଳେ ନଂ ଚବାରି ଭୁରୁ ହାଙ୍ଗା ମୁନିଆରି ବେଥଂ ମମ ଯସ୍ୟ ବୃତ୍ତୟଙ୍ଗ ତ୍ୱୟାଦ୍ୟ ତସ୍ମିନ୍ ପିଦଣ୍ଡ ଧାରିଣାଙ୍ଗା କଥଂ ପତ୍ୟା ଧରଣୀ ଘୃଣୀୟତେ। କହିଲେ ହେ ରାଜା, ହଁ ମୁଁ ଯଦି ଅପରାଧୀ ହେଇଥାନ୍ତି, ତୁମ ରାଜ୍ୟରୁ କିଛି କ'ଣ ଖାଇ ଦେଇଥାନ୍ତି, ତୁମ ରାଜ୍ୟରୁ ତୁମ ସମ୍ପତ୍ତିରୁ କିଛି ଖାଇଛି,
ଦୋଷ କରିଥାନ୍ତି,
ନା।
କିଛି ଚୋରି କରିଛି?
ନା।
ମୁଁ ତ ଅପରାଧୀ ନୁହେଁ।
କାହିଁ ମତେ ଧରିଲ?
ମୁଁ ଋଷିମୁନିମାନଙ୍କ ପରି ବୃକ୍ଷଜାତ ଫଳ, ଜଳଜାତ ମୃଣାଳ,
ମୃଣାଳ,
ପୃଥିବୀଜାତ ମୂଳ, ଏୟାକୁ ଖାଇକି ମୁଁ ବଞ୍ଚୁଛି।
ମୂଳ ବଞ୍ଚୁଛି।
ମୁଁ ଋଷିମୁନିମାନଙ୍କ ପରି ଚଳିଛି, ମୁଁ ଆପଣଙ୍କର ଅପରାଧୀ ନୁହଁ, ଆପଣ ମୋତେ ଛାଡ଼ି ଦିଅନ୍ତୁ। ନିନ୍ଦା କରିବ ମା ଧରିତ୍ରୀ ଆପଣଙ୍କୁ। ଯେତେ ଚେଷ୍ଟା କଲେ ବି ସୁଦ୍ଧା ଯେତେବେଳେ ରାଜା ବାପା ଶୁଣୁ ପକ୍ଷୀ କେମିତି ବୁଦ୍ଧି ବତେଇଛି, ନୀରବ ସେଇଠି ଗୋଟିଏ ପଦ କଥା କହିଲେ ହଂସ।
ଆଜ୍ଞା।
କେବେ ଚିନ୍ତା କରିନଥିଲେ ରାଜା ନଳ ହଂସ ଏମିତି କଥା କହିବ। ହଂସ କହିଲା, ଆପଣ ଏ ଦୁନିଆରେ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଆପଣଙ୍କ କର୍ମ ଭୁଲ ହେଲେ ଆପଣଙ୍କୁ କେହି ପଚାରିବେନି?
କଣ କହିଲା? ନା ନା।
କିଏ ପଚାରିବ?
କେହି ପଚାରିବେନି।
ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯିଏ ହୁଅନ୍ତୁ, କର୍ମ ଭୁଲ ହେଲେ ଭିଡ଼ି ନେବେ ନାହିଁ
ଆଜ୍ଞା।
ଆଜ୍ଞା।
ନା ନେବେ ନାହିଁ?
ନେଇଯିବେ ନା ଆଉ।
ମୋ କହିବାର ତାତ୍ପର୍ଯ୍ୟ ସେଇଠି ମହାମହିମ ରାଜା ନଳକୁ ହଂସ କହିଲା, ରାଜନ, ମୁଁ ଆଜି ଜାଣିଲି ଏ ପୁଣ୍ୟ ଶ୍ଲୋକ ରାଜା ନଳ, ଇଏ ପ୍ରକୃତ ରାଜା କ'ଣ ମଣିଷ ପାଇଁ ଉପଯୋଗୀ ନୁହଁ, ଆପଣ ଜଣେ ଚଣ୍ଡାଳ।
ହଁ।
ଚମକି ପଡ଼ିଲେ ନଳ, କହିଲେ କ'ଣ ହେଲା, ମୁଁ ଜଣେ ଚଣ୍ଡାଳ ନା? ହଁ, ଆପଣ ଜଣେ ଚଣ୍ଡାଳ।
ତମେ ଜଣେ ଚଣ୍ଡାଳ। ଏଇ
ନା କେମିତି? ନା ଏ ଯିବେ ଯାହାର ଦୟା ନାହିଁ ଯାର, ସେ ପ୍ରାଣୀ ହଂସୁଟିଏ କେମିତି କହୁଛି ରାଜାଙ୍କୁ? କହିଲେ ରାଜା, ଯୋଉ ମଣିଷର ଜୀବ ପ୍ରତି ଦୟା ନଥିବ, ଯିଏ ନିର୍ଦ୍ଦୟ ହେଇଥିବ, ଆପଣଙ୍କ ବାହୁରେ ବଳ ଅଛି ବୋଲି ଗୋଟେ ଦୁର୍ବଳ ଲୋକକୁ ବାଡ଼େଇ ମାରୁଥିବେ, ସେ ଛଡ଼ଛଡ଼ ହେଇକିରି ଆପଣଙ୍କ ପାଦ ତଳେ ପଡ଼ିଥିବ, ଆପଣଙ୍କର ଇଏ ନିର୍ଦ୍ଦୟା ନୁହଁ, ଚଣ୍ଡାଳ ନୁହଁ।
ନା ନା। ବାବା।
ଯିବେ ଯାହାର ଦୟା ନାହିଁ ସେ ପ୍ରାଣୀ ଚଣ୍ଡାଳ ଅଟଇ। ମୁଁ ଗୋଟିଏ ସାଧାରଣ ପକ୍ଷୀ, ମୁଁ ଆପଣଙ୍କୁ ଏତେ ଆପତ୍ତି କରି କହୁଛି, ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
କଣ ପାଇଁ?
ଆପଣ ହେଉଛନ୍ତି ଚଣ୍ଡାଳ। ଠାକୁର ରାଜା ନଳ ସେଇଠି କୌତୂହଳରେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପକ୍ଷୀଟିଏ କେତେ ବଡ଼ କଥା କହୁଛି ରେ। ରାଜା ନଳ କହିଲେ ପକ୍ଷୀ ହଂସ, ତାହେଲେ ଜୀବ ପ୍ରତି କାହାର ଦୟା ଅଛି? ନା ସେଇ ପ୍ରଭୁଙ୍କର, ଯାହାଙ୍କ ଭିତରେ ଚାରୋଟି କଥା ଅଛି।
ଆଜ୍ଞା।
ସତ୍ୟ, ଶାନ୍ତି, ଯେ ଦୟା, କ୍ଷମା,
ଏ ଚାରି ପ୍ରଭୁର ମହିମା,
ଏ ଚାରି ପ୍ରଭୁର ମହିମା,
ଏ ଚାରି
ଇଏ ଚାରି ପ୍ରଭୁର ମହିମା।
ଆଉ ରେଷ୍ଟ ପାଉଛୁ ନା ଆମେ ଆଉ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହେଉଛି ପ୍ରଭୁଙ୍କର ମହିମା।
ମହିମା।
କାଲି ମଉସା ଦ୍ୱିତୀୟ ଥାକରେ ସତ୍ୟ ଉପରେ କେତୋଟି ପଦ ମୁଁ ଆପଣମାନଙ୍କୁ ଶୁଣେଇଥିଲି, କିନ୍ତୁ ଆଉ ଗୋଟିଏ ପଦ ଶୁଣେଇକି ହଂସକୁ ବତେଇବ ରାଜା ନଳଙ୍କୁ କେମିତି ପକ୍ଷୀଟିଏ ବତଉଛି ରାଜା ପୁଣ୍ୟ ଶ୍ଳୋକକୁ।
ଆଜ୍ଞା। ଆଜ୍ଞା।
ରାଜା କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ଭଗବାନଙ୍କର ମହିମା ନା ସେଇ ଦୟାଳୁ, ଦୟାଳୁ ଧୃତ ମନ୍ଦର, ତାଙ୍କଠାରୁ ଏ ଦୁନିଆରେ ଦୟାଳୁ କେହି ନାହାନ୍ତି।
ଏ ଚାରି ପ୍ରଭୁର ହଁ।
ନା।
ନା ସତ୍ୟ କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଦେଖି ଦେଖି ଦେଖି।
ଆଉ ସତ୍ୟ ଉପରେ ନଉନି।
ନା।
କହିଲା ସତ୍ୟ ଅଟେ ସବୁ ଗୁଣରୁ ସାର, ସବୁ ସତ୍ୟକୁ କରିବ ସଦା ଥିବ ସତ୍ୟ ରଖି ଯେ, ସଦା ଥିବ ଅସତ୍ୟ ହୋଇଲେ ଜାଣିଥିବୁ ଆପେ ଆପେ ଯିବୁ ଠକି, ଆପେ ଆପେ ଅସତ୍ୟ ହୋଇଲେ।
ଟିକେ ପାଲା ବାଲାକୁ ଡାକିଦିଅ ମ।
ଗୋଳମାଳ କରନି, ସେ ତା ସମୟ ହେଲେ ଆସିବେ, କାହିଁକି କହୁଛୁ?
ବିସ୍କୁଟ ଆଣିଲୁ।
ର ର ର ନ ରାଜାଙ୍କୁ କହୁଛି ହଂସ, ଆପଣମାନେ ଶୁଣନ୍ତୁ।
ହଁ।
ଏଇ ନୈଷଧ କାବ୍ୟ କେତେ ବଡ଼ ବଡ଼ ଗାୟକଠୁ ଆପଣ ଶୁଣିଥିବେ, ମୁଁ କ'ଣ ତାଙ୍କଠୁ ଉପରେ କରିପାରିବି?
ଆଜ୍ଞା।
ନା।
ହେଲେ ଦେଖନ୍ତୁ ଚିନ୍ତା କ'ଣ, ଏ ସମାଜ ଶିକ୍ଷା ଆମେ କ'ଣ ପାଇବା? ଗୋଟେ ପକ୍ଷୀଟିଏ ହଂସଟିଏ କେମିତି ରାଜାକୁ କହୁଛି, କହିଲା ସତ୍ୟ ଅଟେ ସବୁ ଗୁଣରୁ ସାର, ସତ୍ୟକୁ କରିବ ସଦା ସତ୍ୟ ଥିବ ରଖି, ଅସତ୍ୟ ହୋଇଲେ ଆପେ ଆପେ ବାବୁ ଦିନେ ତୁହି ଯିବୁ ଠକି।
ଆଜ୍ଞା। ଗଳାର ହାର ରଖି। ହଁ। ସଖୀ।
ସାର୍, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ସତ ମାର୍ଗରେ ଯିଏ ଧନ ରୋଜଗାର କରିଛି, ସିଏ ଶ୍ରମିକ ହଉ, ଡାକ୍ତର ହଉ, ଶିକ୍ଷକ ହଉ, ଅଧ୍ୟାପକ ହଉ, ଯିଏ ଯୋଉ କାମ କରୁ, ସତ ମାର୍ଗରେ ଯୋଉ ଟଙ୍କା ରୋଜଗାର କରିଛ ମଉସା, ସିଏ ଆପଣଙ୍କୁ ଶାନ୍ତି ଦବ।
ଆଜ୍ଞା, ଶାନ୍ତି ଦବ
ଆଉ ଅସତ ମାର୍ଗରେ ଟଙ୍କା ପୁଳେ ଆଣିକି ରଖିଦେଲ, ତୁମେ କ'ଣ ରାତିରେ ଶୋଇପାରିବ?
ବା
ହେ ନା, ରାତିରେ ଜମା ସାଢ଼େ ଖୁଡ଼କିନି ହେଲା ବେଳକୁ ତୁମ ନିଦ ଭାଙ୍ଗିବ।
ଆଜ୍ଞା।
ଅସତ ମାର୍ଗରେ ଟଙ୍କା ରୋଜଗାର କଲେ ସେ ଲୋକ ଶାନ୍ତି ପାଇପାରିବନି,
ନା
ଆଚ୍ଛା ଆଚ୍ଛା।
ତା ଜୀବନରେ ସେ କାହାକୁ ଭଲ ପାଇବନି। ସତ ମାର୍ଗରେ ଯିଏ ଟଙ୍କା ରୋଜଗାର କରିଛି, ସଦା ସର୍ବଦା ସତ୍ୟକୁ ଆଦରିଛି, ସତ୍ୟକୁ ପାଳନ କରିଛି।
ଆଜ୍ଞା, ଆଦର୍ଶ
ଏ ଶୁଣୁରେ ପାଳିଆ, ସତ୍ୟକୁ ରକ୍ଷା କଲେ ହଂସ ବୁଝଉଛି ରାଜାଙ୍କୁ, ସତ୍ୟକୁ ପାଳନ କଲେ ତୋ ପାଖକୁ ଦି ଜଣ ଆସିବେ,
ହଁ ଶାନ୍ତି କଲେ ସେ ଦି ଜଣ କିଏ କିଏ?
ଶାନ୍ତି,
ଆଉ କିଏ?
ମୈତ୍ରୀ। ଶାନ୍ତି କିଏ?
ଶାନ୍ତି ବାଙ୍କ ଗୁଡ଼ିଆ ଝିଅ
ହଁ ବିଧାତା, ୟାକୁ କ'ଣ ବୁଝେଇବ? ବାଙ୍କ ଗୁଡ଼ିଆ ଝିଅ କିଏ? ସେ ଶାନ୍ତି ଏଠି ପଡ଼ିଛି।
ନାଇଁ, ସେ ଜାଣିଛି।
ଆଜି ଜଳଖିଆ ଖାଇଲା ପରେ ତୁ କ'ଣ ହେଲୁ?
ଶାନ୍ତି ହେଲି
ବାଙ୍କ ଗୁଡ଼ିଆ ଝିଅ ଶାନ୍ତି?
ନା, ଇଏ ଆଉ କୋଉ ଶାନ୍ତି?
ଆଉ
ଆତ୍ମଶାନ୍ତି।
ହଁ
ତେଣୁ ଖୁସିରେ ରହିବୁ।
ହଁ
ସତ୍ୟକୁ ପାଳନ କରୁଥିବା ଲୋକ, ହେ ରାଜନ ଶୁଣନ୍ତୁ, ଆପଣ ଲୋଭରେ ପଡ଼ିଛନ୍ତି, ଆପଣ ଯୋଗ୍ୟ ପୁଣ୍ୟ ଶ୍ଳୋକ। ଲୋଭଟା ଆପଣଙ୍କୁ ମାୟାର ପଟଳ ପିନ୍ଧେଇ ଦେଇଛି। ଆପଣ ଶାନ୍ତିରେ, ଆପଣଙ୍କ ପାଖକୁ ଆସିବ ଶାନ୍ତି। ଶାନ୍ତି ଯେତେବେଳେ ଆପଣ ଶାନ୍ତିରେ ଦିନ କାଟିବେ, ତାପରେ ଆପଣଙ୍କ ପାଖକୁ ଆଉ ଦି ଜଣ ଆସିବେ, ସ୍ନେହ ଆଉ ଶ୍ରଦ୍ଧା।
କାଟିବେ ସେ କିଏ? ଶ୍ରଦ୍ଧା।
ଆଚ୍ଛା ମଉସା, ଆପଣ ଅଶାନ୍ତିରେ କାଳ କାଟୁଥିବେ, ଅଶାନ୍ତିରେ କାଳ କାଟିଲେ ନାତି ନାତୁଣୀକି ସେତେ କୋଳରେ ଧରିବେ?
ନା,
ଶାନ୍ତିରେ ଥିଲା ବେଳକୁ 10 ଥର କୋଳକୁ ଟାଣିବେ।
ବଜାର
କେମିତି କବି ଲେଖିଛନ୍ତି, କହିଲା ଶାନ୍ତି ଆଣିଥାଏ ମୈତ୍ରୀ ସେନେ ହସର ତାହା ବଳେ ଧନ ଏବେ ହୋଇ ଥାଇ ସଦା, ତାହା ବଳେ ଧନ ପ୍ରାପ୍ତି ହୋଇ ଥାଇ ସଦା, ତାହା ବଳେ ଧନ ପ୍ରାପ୍ତି ହୋଇ ଥାଇ ସଦା। ମଣିଷ ଯେତେବେଳେ ସତ୍ୟକୁ ରକ୍ଷା କରିବ, ଶାନ୍ତି ପାଇବ। ଶାନ୍ତି ପାଏ ଆଜ୍ଞା, ଜ୍ଞାନୀମାନ ଶୁଣନ୍ତୁ, ଶାନ୍ତିରେ ରହୁଥିବା ଲୋକ ଭିତରୁ ସ୍ନେହ ଶ୍ରଦ୍ଧା ଅନ୍ୟମାନଙ୍କ ପ୍ରତି ଆସିବ।
ଆସିବ ନା ଆଉ
ଯିଏ ଶାନ୍ତିରେ ନଥିବ, ପୁଅ ଉପରେ ଚିଡ଼ି ଚିଡ଼ି, ଭାର୍ଯ୍ୟା ଉପରେ ଚିଡ଼ି ଚିଡ଼ି, ଭାଇ ଉପରେ ଚିଡ଼ି ଚିଡ଼ି, ଗାଁ ଲୋକ ଉପରେ ଚିଡ଼ି ଚିଡ଼ି
ସମୁଦିଆଣି ଉପରେ ଚିଡ଼ିଚିଡ଼ି, ଶାଳୀ ଉପରେ ଚିଡ଼ି, ଯିଏ ଯାହା କହିଲା
ର। ତେଣୁ ସତ୍ୟ ଶାନ୍ତି ଯେତେବେଳେ ତୁମ ଭିତରେ ଆସିବ, ଗୋଟେ ଗୁଣ ତୁମଠୁ ସୃଷ୍ଟି ହବ।
ହଁ ଆସିବ,
ହଂସ ବୁଝଉଛି କାହାକୁ?
ରାଜାଙ୍କୁ।
ଖାଲି ହଂସ ବୁଝଉ ବୁଝଉ ଗୋଟେ ରାତି ହଂସ ବୁଝେଇବ ରାଜାକୁ। ମୁଁ ନେବି ନାହିଁ, ଟିକିଏ ଗଡ଼େଇ ନେବି, ମୋର ଟିକେ ଆଗକୁ ଯିବ।
ଗଡ଼େଇ ଦିଅ
ତାପରେ ଯୋଉଠୁ ନେଲେ 2.5 ଘଣ୍ଟା ଭିତରେ ମୋ ଭାଇଙ୍କର ପ୍ରଥମ ସର୍ଗ ପୂର୍ଣ୍ଣାଙ୍ଗ ହେଇଯିବ।
ବା
ସାର୍, ଇଏ ହଂସ କହିଲା ରାଜ, ସତ୍ୟ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଯେତେବେଳେ ଗୋଟେ ଲୋକ ପାଖରେ ଥିବ, ଗୋଟେ ଗୁଣ ସୃଷ୍ଟି ହବ।
ଆଜ୍ଞା ହଁ,
ଯୋଉ ଗୁଣ ସୃଷ୍ଟି ହେଲେ ଜଗତ ତୁମକୁ ପୂଜା କରିବ।
ସେ ଗୁଣ କଣ?
Hello sir.
ଶୁଣନ୍ତୁ, ଯେତେବେଳେ ମଣିଷ ପାଖରେ ବିପତ୍ତି ଆସି ପହଞ୍ଚେ, ସେ ଯେଡ଼େ ଯୋଗ୍ୟ ଲୋକ ହେଲେ ବି ତା ମତି ବିଭ୍ରମ ହୁଏ।
ଆଜ୍ଞା। ହଉ।
ହେଲେ ସେ ଯୋଗ୍ୟ ଲୋକକୁ ବାଟକୁ ଆଣିବାକୁ ସମସ୍ତେ ଚେଷ୍ଟା କରନ୍ତି।
ହଁ।
ରାମ ପରି ଯୋଗ୍ୟ ରାଜା ଆଜି ପଣ୍ଡିତ ମଣ୍ଡଳୀ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା କେବେ ହେଲେ ଶୁଣି ନଥିଲେ ରାମ ସୁବର୍ଣ୍ଣର ମୃଗ ଅଛି ବୋଲି।
ହଁ। ହଁ।
ତାକୁ ପରା ଲକ୍ଷ୍ମଣ ନିଜେ ସେଇଠି କହିଲା।
କଣ କହିଲା?
କଣ କହିଲେ ଲକ୍ଷ୍ମଣ? କହିଲା ବଦତି ଲକ୍ଷ୍ମଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାରିବେ ନାହିଁ କାହିଁକି? ମ କଣ ଇଏ ହେଇଛି କି? ଇଏ କଣ ବେଦ ଶ୍ଲୋକ? ଇଏ ସରଳ ଶ୍ଲୋକକୁ ପାଳିଆ ଅର୍ଥ କରିବେ। କହିଲା ଇଏ ବଦତି ଲକ୍ଷ୍ମଣ ଏକ ପଟିଆଣ ମାରିଚ ନିଶ୍ଚୟ,
ନିଶ୍ଚୟ ଏବେ ମାରିଛ ନିଶ୍ଚୟ।
ବିଲୋକି ବାଥାଉ ଶୁଣିଛ ବାତାୟୁ।
ସନର ପ୍ରମୟ, ସନର ପ୍ରମୟ।
ଲକ୍ଷ୍ମଣ କହିଲେ ବଦତି ଲକ୍ଷ୍ମଣ, ବଦତି ଅର୍ଥ କହିଲେ ଇଏ କପଟି ଏଣ,
କହିଲେ ଏଣ
ଇଏ ହଉଛି କପଟି ମୃଗ, ମାରିଚ ନିଶ୍ଚୟ, ବିଲୋକିବା ଥାଉ ଦେଖିବା ଦୂରରେ ଥାଉ, କୋଉଠି ଶୁଣିଛ?
ମୃଗ ନିଶ୍ଚୟ। ଶୁଣିଛ ବାର୍ତ୍ତା?
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ଇଏ ପୂର୍ବରୁ କେହି ବାଣୀ କହିନାହାନ୍ତି ଗୋଟେ ସୁବର୍ଣ୍ଣର ମୃଗ ଅଛି ବୋଲି।
ବାବା ହଁ,
କଣ ପୁଅ ବୁଝୁଛୁ? ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, କୌଣସି ପୁରାଣ ଶାସ୍ତ୍ରେ ୟା ଶୁଣା ନାହିଁ କି ପଢା ନାହିଁ, ତଥାପି ହୃଷ୍ଣା,
ପୁରାଣ ଶାସ୍ତ୍ର ନା। ରଘୁନନ୍ଦନ
ତଥାପି ଆନନ୍ଦିତ ହୋଇ ହୃଷ୍ଟ ମନରେ
ହୋଇ ମନରେ ଧନୁଶର ଧରି
ଧନୁଶର ଧରି ବାହାରିଲେ। ବିନାଶ କାଳେ ବିପରୀତ ବୁଦ୍ଧି, ଯୋଉଟା ଆଗରୁ ଶୁଣା ନାହିଁ ଜଣା ନାହିଁ, ଯୋଗ୍ୟ ଲୋକ ହୋଇ ସ୍ତ୍ରୀ କଥାରେ ପଡ଼ି ଯେତେବେଳେ ସୁବର୍ଣ୍ଣ ମୃଗ ପଛେ ପଛେ ଧାଇଁଲେ, ଇଏ ବିନାଶ କାଳରେ ବିପରୀତ ବୁଦ୍ଧିରେ।
ବୁଦ୍ଧି।
ଏଥିରେ କଣ ଅଛି?
ଟଙ୍କା ଶହ ଦେବି ବୋଲି
କିନ୍ତୁ ମାମଲା ଅଛି ଆ ଦେହରେ। ଏଠି ଲେଖିଲା ହେମ କୁରଙ୍ଗୀ,
ହଁ,
ସେଠି ବିଚିତ୍ର ରାମାୟଣ କହିଲା,
କଣ କହିଲା?
କହିଲା ଏ ହେମ ହରିଣୀ ଧୀରେ ମହାନାଟକ କହିଲା ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା।
ହେ ବାଦା
ସାରେ ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ, ପୁଣି କ'ଣ କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ।
ହରିଣୀ। ହଁ,
ବାବା
ତାହେଲେ ଏଠି ହରିଣୀ କି ଧରୁ ଧରୁ ମୃଗ ପଳେଇଲା,
ପଳେଇଲା
ତାହେଲେ ସେ ରାମଙ୍କ ଆଗରେ ହରିଣୀ ଯାଇଥିଲା ନା ହରିଣ ଯାଇଥିଲା? ଲିଙ୍ଗ ଜ୍ଞାନ କ'ଣ ଅଭାବ ଅଛି ବିଶ୍ୱନାଥ ଖୁଣ୍ଟିଆଙ୍କର?
ନା।
ନାଇଁ ତ।
ଦିଟା ଯାକ କାହିଁକି ପ୍ରୟୋଗ କଲେ?
ମୁଁ ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇଥିଲେ।
ଏଇ ହେଉଛି ସମସ୍ୟା। ମୁଁ ମୂଳରୁ ଆପଣଙ୍କୁ କହିଛି, ଅନେକ ରାମାୟଣ କହିଛନ୍ତି ସେ ସୁନାର ମୃଗ, କିନ୍ତୁ ଗାୟକ ଶିରୋମଣି ନିରଞ୍ଜନଙ୍କର ସେଦିନ ପରିଷ୍କାର କରିଦେଲେ,
ହଁ,
ସେ କଣ କହିଲେ?
କହିଲେ ସୁନାର ମୃଗ ନୁହଁ,
ଆଉ
ଆଉ ସେ କଣ କହିଲେ?
କହିଲା ସୁନା ବରନ ମୃଗ ମାରୁ ସୁନା
ସୋନାପୁରର ସୋନା ଶିର ମୋନାରେ ଗଲା
ସୁନା ରଙ୍ଗର ମୃଗ, ସୁନା ରଙ୍ଗର ହଂସ। ସେଦିନ ସୁବର୍ଣ୍ଣ ସୀତା ତିଆରି କରିଥିଲେ ଅଶ୍ୱମେଧ ଯଜ୍ଞ କଲାବେଳେ ରାମ, ସେ ତ କାହିଁ ହୁଳହୁଳି ପକାଉନଥିଲା, ସେ ତ କାହିଁ ଦୁର୍ବାଦଳ ଦଉନଥିଲା।
ରାମ ନା ନା
ତେଣୁ ସୁନାର ମୃଗ ଦୁନିଆରେ କୋଉଠି ନାହିଁ, ତଥାପି ରାମ ଦୌଡ଼ିକିରି ଗଲେ ସ୍ତ୍ରୀ କଥାରେ। ଇଏ ହେଉଛି ବିନାଶ ସମୟ ନିକଟ ହେଲେ ଯେଡ଼େ ବୁଦ୍ଧିଆ ଲୋକ ହେଲେ ବି ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିବନି।
ନା,
ଇରେ ବିନାଶ ସମୟ ନିକଟ ହେବାରୁ ଧର୍ମ ନନ୍ଦନ ଖେଳିଲେ ପଶା। ଇରେ ବିନାଶ ସମୟ ନିକଟ ହେବାରୁ ନଳ ଖେଳିଥିଲେ ପଶା। କେବଳ ରାଜା ନଳ ସେ ପକ୍ଷୀକି ଧରିଥିଲେ ଖୁସିରେ, ସେ କ'ଣ ତାକୁ ମାରୁଛନ୍ତି?
ନା।
କିନ୍ତୁ ସେଦିନ ପଶା ଖେଳିଲେ। ସେଦିନ ଧର୍ମରାଜ ଯୁଧିଷ୍ଠିର ପଶା ବାରମ୍ବାର ହାରିଲେ, ତଥାପି ପଶା ଖେଳିଲେ।
ପିଢ଼ ଉପରେ ପିଢ଼ ରଖି ଚାଲିଲେ,
ବିନାଶ ସମୟ ନିକଟ ହେଲେ ବୁଦ୍ଧିଆ ଲୋକର ବି ମୁଣ୍ଡ କାମ କରିବ ନାହିଁ।
ବୁଦ୍ଧି ଆଉ କାମ କରିବ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ୟା ଭିତରେ ଆଉ ଯଦି କ'ଣ ତତ୍ତ୍ୱ ଥିବ ଆପଣ ଜାଣିଥିବେ, ମୁଁ ତା ଜାଣିନି।
ଆଜ୍ଞା
ମୁଁ ଯେତିକି ମୋ ଗୁରୁ ମୋତେ ବତେଇଛନ୍ତି ମୁଁ ଏତିକି।
ଆଜ୍ଞା ଆଜ୍ଞା।
ହଂସ କହୁଛି
ବିଦ୍ୟା ହେଉଛି ଅପରିସମାପ୍ତି, ତାକୁ କେହି ସମାପ୍ତି କରିପାରିବେ ନାହିଁ।
ନା ନା।
ଆଉ ଯେଉଁମାନେ ବିଦ୍ୱାନ ସେମାନେ ନମ୍ର ଶାନ୍ତ, ସେ ବହକା କଥା କହିବେ।
ଆଜ୍ଞା
ନା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ ଏପଟ ଏତକ ସମୟ ଗଲା।
ହଂସ କହୁଛି। ହଉ ଯାଉ।
ହଂସ କହୁଛି, କହିଲେ ରାଜା, ଦୟାଳୁ ଗୁଣ ମଣିଷ ଭିତରେ କେତେବେଳେ ସୃଷ୍ଟି ହୁଏ ନା ଯେତେ ଶାନ୍ତିରେ କାଳ କାଟେ।
ଏଇ ରାଜା।
ଆଜ୍ଞା।
କାଟେ।
ଆପଣ ଯେତେବେଳେ ଦୟାଳୁ ହେଇଯିବେ ସେତେବେଳେ ଆପଣଙ୍କର କର୍ତ୍ତବ୍ୟ କ'ଣ ହବ ଜାଣନ୍ତି?
ହଁ, କହିଲ କହିଲ
ଦୟାଳୁ କିଏ ଏ ଦୁନିଆରେ ମଉସା?
କହିଲ। ଆଜ୍ଞା।
ମଣିଷରେ ମଣିଷ ଦୟାଳୁ କାହାଠୁ ଶିଖିଛି ଦୟାଳୁ ଗୁଣ?
ହଁ,
ଆମେ ଦୟାଳୁ ଗୁଣ କାହାଠୁ ଶିଖିଛେ?
କାଟୁ।
ସାର୍ଙ୍କଠୁ, ସାର୍ଙ୍କଠୁ।
ହଁ, ଯେତିକି ଜ୍ଞାନୀମାନେ ବସିଛ ଶୁଣନ୍ତୁ, ଏ ପୁରୀ ଜିଲ୍ଲା ପ୍ରତ୍ୟୁତ୍ପନ୍ନମତି ଆପଣମାନେ ସମସ୍ତେ ଶ୍ରୋତା, ମୁଣ୍ଡ ନଇଁଯାଏ।
ହଁ,
ଆମେ ଦୟାଳୁ ଗୁଣ କାହାଠୁ ଶିଖିବା?
କାଟୁ।
ଗଛ ଠାରୁ।
ଗଛ ଆମକୁ
ଗଛ ଭିତରେ ଯେତିକି ଦୟାଳୁ ଗୁଣ ଅଛି ମଣିଷ ଭିତରେ ନାହିଁ।
କେମିତି?
ଗୋଟିଏ ପଦ କବି ଗଙ୍ଗାଧର ମେହେର ବୁଝଉଛି ରାଜା ହଂସ ନଳକୁ ହଂସ କହିଲା ମଣିଷ ଦୟାଳୁ ଗୁଣ ସେଇଠୁ ଶିଖେ।
ଆଜ୍ଞା। କଣ କହିଲି?
ଆପଣ ଏଡ଼େ ବଡ଼ ରାଜା, ଆପଣଙ୍କ ଭିତରେ ଦୟାଳୁ ନାହିଁ।
ଦେଖି
ତଳେ ଦୟାଳୁ ଜନର ଦୟା ସବୁଠାରେ ସମେ ହୁଏ।
ବିତରି ମସ୍ତକ ମସ୍ତକୁ ନ କରଇ ତରୁ ଛାୟା ପସାରି।
କେଡ଼େ ଦୟାଳୁ ଗଛ!
କଣ କରୁଛି?
ଗୋଟେ କରତିଆଳି କରତରେ ସାରେ ଗଛକୁ କାଟିଲା ବେଳେ ଧୀରେ ଧୀରେ ଆଜ୍ଞା,
ଆଜ୍ଞା।
75 ଭାଗ କାଟିଲାଣି।
କରତିଆଳିଟିଏ କରତରେ ଗଛକୁ କାଟିଲା ବେଳେ 75 ଭାଗେ କାଟି ସାରିଲାଣି।
ହଁ ଆଜ୍ଞା।
ସେ ଗଛ କେଡ଼େ ଦୟାଳୁ, ସେ କରତିଆଳି ମୁଣ୍ଡ ଉପରେ ଛାଇ ରଖିଛି।
ହଁ ପରା।
ଆଉ 25 ଭାଗ କାଟିଲେ ମରିବ।
ଇଏ ମଣିଷ ଦୁନିଆରେ ପଦେ କିଏ କ'ଣ କହିଦେଲା ମାନେ ତାଠି ନିଆଁ ଲାଗିଯାଉଛି।
ହଁ।
ନାଇଁ କାହିଁ ତୁ ମୋତେ କହିଲୁ, ମୁଁ ତତେ ଦେଖିଦେବି।
ହଁ ବା।
ହେରେ ମଣିଷ, ତୋରି ଆଖି ଆଗରେ ତୁ ଗଛକୁ 75 ଭାଗେ କାଟିଲୁଣୁ, ସିଏ ଗଛ ତୋ ଉପରେ ଛାଇ ଦେଇଛି।
ହଁ, ଦେଇଛି।
କିଏ କ'ଣ ପଦେ କହିଦେଲା ବୋଲି ତୁ କ'ଣ ଦେଖିଦେବୁ? କେଇ ଦିନ ଦେଖିବୁ, କେଇ ଦିନ ବଞ୍ଚିବୁ, କେଇ ଦିନ ବଞ୍ଚିବୁ?
କହିଲ
ଗଛ ଯେତିକି ଦିନ ବଞ୍ଚିବ ମଣିଷ ବଞ୍ଚିବ?
ନା।
ମୋ କହିବାର ତାତ୍ପର୍ଯ୍ୟ, ଗୋଟେ ଗୋଟେ ଗଛ ଅଛନ୍ତି ଶହ ଶହ ବର୍ଷ ଧରି ଅଛନ୍ତି।
ଆଜ୍ଞା। ହଁ,
କଳ୍ପବଟ ପୁରୀରେ କେତେ ଦିନର ଗଛକୁ ଆପଣ କାଟୁଛନ୍ତି, ଗଛ ଆପଣଙ୍କ ଉପରେ ଛାୟା ଦଉନି? ମୁଁ ଏଖା ଆପଣଙ୍କୁ ପଦେ କହିଦେବି, ଆପଣ ମୋତେ ଛାଡ଼ିବେ?
ଦଉଛି ନା ଆଉ
ଛାଡ଼ିବେ କି ଆପଣ ମୋତେ ପଦେ କହିଦେବେ?
ନା।
ହଁ, ମୁଁ ପାଲାକୁ ଆସିଛି ଦୁଇ ପଇସା ପାଇଁ କିଛି ନ କହିପାରିବି, କିନ୍ତୁ ମୋ ମନ ମାନିବନି।
ନା,
କାରଣ ଆମେ ସଂଯମତା ରକ୍ଷା କରିବାକୁ ପଡ଼ିବ ନା।
ଠିକ।
ଚାରିପଟେ ଆମେ ବୁଲିକି ବେପାର କରୁଛେ, ଏକ ପ୍ରକାର ବେପାର ଏବଂ ବୃତ୍ତି ଏବଂ ବ୍ରତ। ଦୟାଳୁ ଗୁଣ ଶିଖ ଗଛ ଠାରୁ। ଇଏ ଦୟାଳୁ ମଣିଷ ଯେତେବେଳେ ହବ ସେତିକି ବେଳେ କ୍ଷମା କରିବ, ସତ୍ୟକୁ ପାଳିବ, ଶାନ୍ତି ପାଇବ, ଦୟା ସୃଷ୍ଟି ହବ, କ୍ଷମା କରିବ।
ବା ବା।
ଆଜ୍ଞା।
ହଂସ।
ହେ ରାଜା,
ହଁ।
ତୁମେ ସତ୍ୟ ସନ୍ଧ ମୁଁ ଜାଣିଛି, ତୁମେ ଶାନ୍ତିରେ କାଳ କାଟିନା,
ବା।
ନା ନା।
ତୁମେ ଆଜି କାହିଁକି ମତେ ଧରିଛ?
କହିଲ।
କାହିଁକି?
ନା ଜଣକ କଥାକୁ ଶୁଣି ସାରିଲା ପରେ ତୁମେ ଆଜି ଅଶାନ୍ତିରେ କାଳ କାଟୁଛ, ତାଙ୍କୁ ପାଇବା ପାଇଁ ଚାହୁଁଛ, ସେଇଥିପାଇଁ ତୁମ ଭିତରୁ ଦୟାଳୁ ଗୁଣ ଚାଲି ଯାଇଛି।
ବାବା। ଚାଲି ଯାଇଛି।
ଆଉ ଦୟାଳୁ ଲୋକ କ୍ଷମା କରେ।
ହଁ,
କ୍ଷମା କଣ ଏମିତି କରେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଖାଲି ସତ୍ୟ ଶାନ୍ତି ଦୟା କ୍ଷମାରେ ଗୋଟିଏ ରାତି ପାଲା।
ଦେଖିବା।
ହଁ ପରା।
ନାଇଁ ସାର୍, ଜାଣି ନାହିଁ।
କହିଲା କ୍ଷମା ଗୁଣକୁ ଯେ ନାହିଁ ଉପମା,
କ୍ଷମା ଗୁଣକୁ ଯେ ନାହିଁ ଉପମା, ଏ କ୍ଷମା ଗୁଣକୁ ଯେ ନାହିଁ ଉପମା, କ୍ଷମା
ଗୁଣକୁ ଯେ ନାହିଁ ଉପମା, ଯେହୁ ବଡ଼ ସେହୁ କରଇ କ୍ଷମା,
ଯେହୁ ବଡ଼ ସେହୁ କରଇ କ୍ଷମା, ହୁଅ ଯେ, କ୍ଷମା ଗୁଣେ ଗୁଣି ହୁଅ ଯେ, କ୍ଷମା ଗୁଣେ ଗୁଣି ହୁଅ ଯେ, କ୍ଷମା ଗୁଣେ ଗୁଣି ହୁଅ ଯେ,
କ୍ଷମା ଗୁଣେ ଗୁଣି ବଡ ବଡ ବୋଲି ଶୁଭିବ ଜଗତେ,
ବଡ଼ ବଡ଼ ବୋଲି ଶୁଭିବ ଜଗତେ,
ବଡ ବଡ ବୋଲି ଶୁଭିବ ଜଗତେ।
ବଡ଼ ବଡ଼ ବୋଲି ଶୁଭିବ
କେମିତି ଆସୁଛି ଦେଖେ, ବଡ ବଡ ବୋଲି ଶୁଭିବ ଜଗତେ, ତେବେ ସିନା ଶୁଣା। ସେଇ ହବ ବଡ। ଯିଏ ଦୋଷ ଆପଣ ମୁଁ କରିଛି, ଆପଣ ମୋତେ କ୍ଷମା କରିଦେଲେ, ମୁଁ ଜାଣୁଛି ମୁଁ ଦୋଷୀ, ଆପଣ ମହତ୍ଵ ଗୁଣରେ କ୍ଷମା କଲେ, ସେ ହବ ବଡ଼।
ଦୋଷୀ। ହଁ,
ମୁଁ ତ କିଛି ଦୋଷ କରିନି, ଆପଣ କାହିଁ କ୍ଷମା କଲେନି? ନା, ଆପଣଙ୍କ ମନ ଅଶାନ୍ତି, ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି ତାକୁ ଆପଣ ପାଇପାରୁନାହାନ୍ତି।
ଅଶାନ୍ତି ପରା। ପାଇପାରୁନାହାନ୍ତି।
ଆଉ ଗୋଟେ କଥା ରାଜା, ଯଦି ମୁଁ ଏକୁଟିଆ ହେଇଥାନ୍ତି, ମରିଯାଇଥାନ୍ତି ତୁମ ହାତରେ, ମୋର କିଛି ଚିନ୍ତା ନଥାନ୍ତା।
କୋଉ କଥା କହିଲ? ହେଲେ
ଶ୍ଳୋକକର୍ତ୍ତା ଲେଖୁଛନ୍ତି, ହଂସ ଦେଖିଲା ଯେତେ ବୁଝେଇଲେ ସେ ଛାଡୁନାହାନ୍ତି, ତାଙ୍କ ମନ ତ ଅଶାନ୍ତି।
କଣ କହିଲା?
ଆଉ କଣ କହିଲା? କହିଲା, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ବତିସ୍ତୟର ସଜନୟ ଜନସ୍ୟ ବର୍ଦ୍ଦୟ ବିଧେତ୍ୱಂ କରୁଣା ନାରୁଣ ଧୀନମ। ହଂସ କହୁଛି, ରାଜନ, ମୁଁ ଯୋଉ ପରିସ୍ଥିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ମୋର ବଞ୍ଚିବା ଦରକାର।
ରାଜନ,
କାରଣ ମଉସା, ଯେତେବେଳେ ଆମେ ପରିବାରରୁ ଅତୀତ ହେଇଯିବା, ଆମ ପିଲାମାନେ ରୋଜଗାର କରିବେ, ନାତି ନାତୁଣୀ ପାଠ ସାଠ ପଢ଼ିକିରି ଚାକିରି ବାକିରି କରିବେନି, ବୁଢ଼ାକୁ 80ରୁ ଉର୍ଦ୍ଧ୍ୱ ହବନି, ବୁଢ଼ା ଉପରେ ଆଉ କିଛି ଗୁରୁତ୍ୱ ଅଛି?
ନା, ଚଳିବ ପରା।
ବୁଢ଼ା ମରିଗଲେ ଚଳିବ। ମୁଁ ଜଣେ ପାଲା ଗାୟକ, ମୋ ଉପରେ ମୋ ପରିବାର ନିର୍ଭର କରେ।
ଆଜ୍ଞା।
ମୁଁ ଯଦି ଏଇ ମୁହୂର୍ତ୍ତରେ କି ବର୍ଷେ 2 ବର୍ଷ ଭିତରେ ଚାଲିଯାଏ, ମୋ ପରିବାର ଉଚ୍ଛନ୍ନ ହେଇଯିବନି?
ହଁ, ତମେ 85 100 ଯାଏଁ ଯିବ।
ଖୋର୍ଦ୍ଧା ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା ଗାୟକ ଯିଏ ମୋ ସାଙ୍ଗରେ ଯୋଡ଼ି ହେଇଥିଲେ, ପ୍ରଭାତ ସାହୁ ମହୋଦୟ।
ଆଜ୍ଞା, ଉଳେଇ ଦିଅ।
କ'ଣ ବାପା ଅମୁଲି
ପୋକ।
ଅମୁଲ
କ'ଣ କହୁଛି? ପୋକ ପୋକ ଆମକୁ ଏପର୍ଯ୍ୟନ୍ତ କାମୁ ନାହିଁ, ତୁମର ଯଦି କାମ କସୁର ହବ ପୋକ ତୁମକୁ କାମୁଡ଼ିବ। ବସ୍। ଏ ପୁଅ
ଆଜ୍ଞା ଆଜ୍ଞା, କହ କହ କହ।
ବାବୁ, କ'ଣ କହୁଥିଲି?
ହଁ ହଁ, ହଂସ କହୁଛି,
ହଂସ କହୁଛି, ରାଜ,
ମୋ ପରିବାର
ମୁଁ ବଞ୍ଚିବା ଦରକାର, କାରଣ ମୁଁ ଚାଲିଗଲେ ମୋ ପରିବାର ସମସ୍ତେ ମୋ ଉପରେ ନିର୍ଭର।
କଣ ହବ?
ମଦେକ ପୁତ୍ରା ମୋ ଆଜ୍ଞା କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଆପଣଙ୍କର ପାଲା ପ୍ରତି ଆପଣଙ୍କର ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମଦେକ ପୁତ୍ରା, ମୋ ମା ଗୋଟିଏ ପୁଅର ଜନନୀ। ମୋ ମା ମଦେକ ପୁତ୍ରା ଜନନୀ, ମଦେକ ପୁତ୍ରା ଜନନୀ, ଗୋଟିଏ ପୁଅର ମା।
ଗୋଟିଏ ପୁଅ ଜନନୀ,
ମା
ହଁ ହଁ,
ସା ଜରାତୁରା ବୁଢ଼ୀ ହେଇଗଲାଣି, ଉଡ଼ି ପାରୁନି କି ବୁଡ଼ି ପାରୁନି।
ସେ ଉଡ଼ି ପାରୁନି କି ଆଉ
ମୁଇଁ ଖାଦ୍ୟ ଦେଲେ ସେ ଖାଦ୍ୟ ଉପରେ ନିର୍ଭର କରେ।
ଘରେ ଅଛି।
ମୋ ସ୍ତ୍ରୀ ବରଟେ ତପସ୍ୱିନୀ ବରାଟ।
ମାନେ ତୁ ବାହା ହେଇଛୁ,
ହଁ, ଆମେ ବୁଝିବା। ମୋ ସ୍ତ୍ରୀ ଅଣ୍ଡା ଗୁଡ଼ିକ ଯତ୍ନରେ ପାଳନ କରିକି ତା ଭିତରୁ ଛୁଆ ଗୁଡ଼ିକ ସୃଷ୍ଟି କରେଇଛି ଉଷୁମ ଦେଇକି। ସେ ପକ୍ଷୀ ଲାଗି ନେଇକି ସେ ଉଡ଼ି ପାରୁନାହାନ୍ତି, ବୁଡ଼ି ପାରୁନାହାନ୍ତି।
ସେ ପିଲାଙ୍କୁ ରକ୍ଷା କରିବା ପାଇଁ।
ସେ ପିଲାଙ୍କୁ ଜଗିକିରି ବସିଛି। ଏ ରାଜା, ମୁଁ ଗୋଟିଏ ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ପଡ଼ିଯାଇଛି, ଏ ମୋ ବୁଢ଼ୀ ମାକୁ ମୁଁ ଖାଦ୍ୟ ଦେବି, ମୋ ମା ଚାହିଁଛି, ମୋ ପିଲାମାନଙ୍କ ପାଟିରେ ମୋତେ ଆହାର ଦେବାକୁ ପଡ଼ିବ। ମୋ ସ୍ତ୍ରୀ ଯେହେତୁ ସେମାନଙ୍କୁ ଜଗିଛି, ସେମାନଙ୍କୁ ବି ଆହାର ଦେବାକୁ ପଡ଼ିବ।
ହେଲେ ହଂସ, ତୁ ମା ଚିନ୍ତା ଏତେ କାହିଁ କରୁଛୁ?
ଏ ଦୁନିଆରେ ମା ଚିନ୍ତା କରିବିନି ମୁଁ?
କାହିଁ କରୁଛୁ?
କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ କହି, ଇରେ ପେଟେ ଖାଇ ଥିଲେ ମୋଟେ ଖାଇ ଇଏ ଖୁଆଇ ଦି ଅଇ କେତେ, ପାଇଁ ମୋର କାହିଁକି ଚିନ୍ତା? ମୁଁ ଯେତେବେଳେ ଛୋଟ ପିଲାଟିଏ ହୋଇଥିଲି, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ପାଲା ପ୍ରତି ଅନ୍ତର୍ଜଗତର ହେତୁକ ଭାବ ଥାଉ ପ୍ରଭୁ। ମୋ ମା ମୋତେ କାଖେରେ କାଖେଇ କେତେ କ'ଣ ଦେଖେଇକିରି ପେଟେ ଖୁଆଇ ଦିଏ। ଯଦି ପୁଅର ଅରୁଚି ହୁଏ, ପୁଅ ନ ଖାଏ, ମା ମନ ବୁଝେନି। ଯଦି ମୋ ମା କିଛି ସମୟ ପାଇଁ ମୋତେ ନ ଦେଖିଲା ଘରେ, ସବୁ କାମ ଛାଡ଼ି ୟା ଘରେ ତା ଘର ପାଖରେ ଯାଇକିରି ଡାକ ଛାଡ଼ିବ ମୋ ନାଁ ଧରି, ପିଲାଟିଏ ଖାଇଦେଲେ ମା ଖୁସି ହେଇଯାଏ।
ଖୁସି ପୁରା ଠିକ।
ଏ ମୋ ମା ପିଲାଦିନେ ମୋତେ କେତେ ଆଣି ଆହାର ପାଟିରେ ଦେଇଛି। ମୋ ମା ବୁଢ଼ୀ ହେଇଗଲା ବୋଲି, ଉଡ଼ି ପାରୁନି ବୋଲି ମୁଁ ତାକୁ ଉପେକ୍ଷା କରିଦେବି? ହେ ରାଜନ, ମା ଠାରୁ ଆଉ କିଏ ମହିମାମୟୀ ଅଛି?
ନା ନା।
କହିଲା ମଧୁବାବୁ ଲେଖିଲେ ପାଲା, କହିଲେ ଜନଶିକ୍ଷା। କହିଲା କହ ଦୁନିଆରେ କିଏ ମା, ମା ସିନା ବଡ଼
ବସୁଧାରୁ
ମାର ସ୍ନେହ, ମାର ସ୍ନେହ, ମାର ଧୂଳି ଲାଗିଥିଲେ ସେଇ ପଣତ କାନିରେ ଝାଡ଼ି ଦବ ସେ। ଇଏ ମା ବାଢ଼ି ଦେବା ଲାଗଇ ସୁଆଦ, ଆଉ ପୁଅ ହେଉ ପଛେ, ପୁଅ ହେଉ ପଛେ, ଇଏ ମାର ଆଖି।
ଏଥରକ ଭାତ ରୁଚି କହ।
ଇଏ ସବୁ ସେଟିଂ ଦଳ। ଏ ପୁଅ
ଆମ ଦି ଜଣ ଯାକ ସେ।
ଗୋଟେ ମାର ପୁଅ ଛୋଟା ହେଇଥିବ, ଅନ୍ଧ ହେଇଥିବ, ସେ ମା ଥବ ତା ପୁଅକୁ ଦେଖି ଛୋଟା କହିଲ, ତାଠି ନିଆଁ ଲାଗିଯିବ। ମୋରି ଗାଁ କଥା କହୁଛି, ମୋ ଗାଁର ହିସାବ ମୋର ଭିନ୍ନ। ସବୁତକ 80, 90, 75 ବର୍ଷର ବୁଢ଼ା ହେବେ ମୋର ଭାଇ।
ଆଜ୍ଞା।
ମୋ ବାହାଘରୁ ସବୁ ବରଯାତ୍ରୀ ଗଲେ, ତା ଦେହରେ 20ଟା ବୁଢ଼ା ଏମିତି ସବୁ ଫେଁ ଫେଁ ବାଜି ହସିଲେ। ମୁଁ କହିଲି ହସିଲେ କ'ଣ ହବ, ସେ ମୋ ଭାଇ, ଆଉ ମୁଁ ତାଙ୍କୁ ଆଣିବି ନାହିଁ, ଆଗ ତାଙ୍କ ପୁଅଙ୍କୁ ଆଣିବି ଆସିକି।
ସାର୍, ସେ ତ ମଦ ପିଇ ନଥିବେ ଆଉ।
ଚୁପ୍। ସେ ସବୁ ନାଚିଲେ। ମୁଁ କହିଲି ଖୋଳ ଝାଞ୍ଜ ମୃଦଙ୍ଗ ଆଣିଥିଲେ ଭଲ ହେଇଥାନ୍ତା। ଗୋଟେ ବୋହୂଟିଏ ମୋ ଠାରୁ ବୟସରେ ବଡ଼, ତା ପୁଅ ମୋର ନାତି, ସେ ମୋ ସାଙ୍ଗରେ ପଢ଼ୁଥିଲା। ମୁଁ ତାକୁ ତ ଦେଖିଦେଲି ବଜାର ଯୋଉ ଦୋକାନ ପାଖରେ। ମୁଁ କହିଲି କିରେ ଛୋଟା, କ'ଣ ହଉଛି? ଠକିନି ତା ବୋହୂ ଦାଡ଼ିଲା, କହିଲା ବାପା କକେଇ ତୁ ମୋ ପୁଅକୁ ଛୋଟା କହିଲୁ। ମୁଁ କହିଲି ନାଇଁ ମା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ତାହେଲେ ମା ଆଖିରେ
ମା ଆଗରେ ପୁଅକୁ ଛୋଟା କହିବା ଭୁଲ।
ଆଜ୍ଞା।
ପୂର୍ଣ୍ଣିମାର ଚାନ୍ଦ।
ମା ପାଖରେ।
ହେ ରାଜନ ସାର୍, ମା କଥା ସରିବ, ତା ସ୍ତ୍ରୀ କଥା ସରିବ, ପିଲା କଥା ସରିବ, କେତେ କଥା।
ହଁ।
କହିଲା ରାଜନ, ଯେତେବେଳେ ମୋ ସାଙ୍ଗ ପକ୍ଷୀମାନେ ଚାଲିଗଲେ, କହିଲା ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା, ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା, ସଖା ସଖାୟ ସବଦ ସବ ମମ ନିବୃତ୍ତି ମେଷ୍ୟନ୍ତି ପରଂ ଦୂରତରସ୍ତ୍ୱଂ ତସ୍ମାତ ସୁତ ଶୋକ ସାଗର। ହେ ରାଜନ,
କେମିତି ମାଛ ମଞ୍ଜି ଭଳିଆ ଗୋଟି ଗୋଟି ହଉଛି ଦେଖ।
ଯେତେବେଳେ ମୋ ସାଙ୍ଗମାନେ ସମସ୍ତେ ଚାଲିଯିବେ, କାରଣ ମୁଁ ତ ଆପଣଙ୍କ ହାତରେ ଧରା ପଡ଼ିଲି, ସେମାନଙ୍କୁ ଦେଖିକିରି ମୋ ମା ପଚାରିବ, ଏ ବାବୁ, ଏ ଯୋଉ ପିଲାମାନେ ସବୁ ବିଦେଶରେ ଅଛ ଶୁଣ, ତୁମେ ବିଦେଶରେ ଥବ, ତୁମ ସାଙ୍ଗ ପିଲାମାନେ ଆସିଥିବେ ଗାଁକୁ, ତୁମ ମା ପାଇଁ ଭାତ ଥାଳି ବଢ଼ା ହେଇଥିବ, ବୁଢ଼ୀ କାନରେ ପଡ଼ିବ, ମୋ ପୁଅ ସାଙ୍ଗରେ ଯିଏ କାମ କରୁଥିଲେ ସେ ଆସିଛନ୍ତି ଘରକୁ।
ହଁ। ତମେ ତ
ଡାକିବ, କହିବ ବୋହୂ ଭାତ ଥାଳି ଜଗିଥା।
ବୋଉ,
ଗୋଳମାଳ କନ୍ୟା ରୋଲ କରିବା ପଡ଼ିବନି, ଭାତ ଥାଳି ଜଗିଥା, ମା ଆଗ ବୁଝି ଆସେ ମୋ ପୁଅ କେମିତି ଅଛି। ଭାତ ଥାଳି ସେମିତି ଥୁଆ ହେଇଥିବ, ଦୌଡ଼ିବ ବୁଢ଼ୀ, ତା ପିଲା ଯିଏ ଆସିଥିବେ ପୁଅ ପାଖରୁ ପଚାରିବ ମୋ ପୁଅ ଦେହ ଭଲ ଅଛି? ଇଏ ହେଉଛି ମା, ଇଏ ହେଉଛି ମମତା। ଡାକିଲା, କହିଲା ରାଜନ,
ରାଜନ।
ମୋ ସାଙ୍ଗମାନେ ଉଡ଼ିଗଲେଣି।
ମୋ ସାଙ୍ଗମାନେ ଉଡ଼ିଯିବା ପରେ ଯେତେବେଳେ ମୋ ମା ପାଖରେ ପହଞ୍ଚିବେ, ମୋ ମା ତାଙ୍କୁ ପଚାରିବ ମୋ କଥା, ସେତେବେଳେ କାନ୍ଦିବେ।
ମୋ ମା
ଇଏ ଦୁସ୍ତର ସଂସାରରୁ ପାରି ହେବା ପାଇଁ ଶୋକାର୍ଣ୍ଣବ ଶୋକ ସମୁଦ୍ରରୁ ମାକୁ ମୋର କଷ୍ଟ ହବ।
ଆଜ୍ଞା। ହଁ।
ଆଉ ସ୍ତ୍ରୀ କଥା କହିବାକୁ ସାର୍ ବେଳ ନାହିଁ।
ସମୟ ନାହିଁ।
ମୁଁ ଚିନ୍ତା କରୁଛି ନୈଷଧ ଯଦି 5 ରାତି ଖଣ୍ଡେ ହନ୍ତା ବୋଧେ ଛିଣ୍ଡନ୍ତା।
କାଇଁ କରୁନ ପଇସା ମୁଁ ଦେଇ ପଛକେ।
ହଁ ହଁ।
ସ୍ତ୍ରୀର କ'ଣ ଆବଶ୍ୟକ ଅଛି, ପୁଅର କ'ଣ?
ହଁ
ସେ ପଚାରିଲା, କହିଲା ରେ ହଁ ତୋ ସ୍ତ୍ରୀ ଆଉ ତୋ ମା ତୋର ଦରକାର, ତୋର ସେ ତ ଛୋଟ ଛୋଟ ପିଲା, ସେ ମରିଯାଆନ୍ତୁ। ଗୋଟେ କହୁଛି ସତରେ କ'ଣ ରାଜା କହିଦେବେ ନା? ସେ ସେଇଠି କହିଲା ପାଟ ମଠା ସୁନା ଗହଣା ଥିଲେ ଥାଉ ପାର, ଶିଶୁଟିଏ ନାହିଁ ଯା ଘରେ ତାର ଘର ଘର। ପାଟ ମୁଠା ସୁନା ଗହଣା ଯେତେ ଥାଉ, କୁନି ପୁଅଟିଏ ଯାହା ଘରେ ନାହିଁ ସେ ଘରରେ ଲେଖା
ବାସ୍, ହଁ
ନା।
ମଉସା, ସେ ଘର ଲେଖା।
ହଁ ଠିକ ଆଜ୍ଞା।
ତେଣୁ ମୋ ପିଲାମାନେ ଯେତେବେଳେ ମୋତେ ଦେଖିକି ଟିକେ ବୋବେଇ ଦିଅନ୍ତି ମୁଁ ଖୁସି ହେଇଯାଏ।
ବା ବା ବା।
କେତେ ପ୍ରକାର ଚେଷ୍ଟା କଲା ରାଜା ନଳକୁ କହିଲା ମୋତେ ଛାଡ଼ିଦିଅ ପୁଅ, କିନ୍ତୁ ରାଜା ନଳ କେବେ ଆଉ ଛାଡ଼ିଲେନି।
ହଁ। ଛାଡ଼ିଦିଅ। ଆଜ୍ଞା।
ସେଇଠି ଚିନ୍ତା କଲା ହଂସ, କହିଲା ଗୋଟେ କଥା କହିବା, ଆଜିକାଲି ଆଉ ଲାଞ୍ଚ ନଦେଲେ କିଛି ହଉନି।
ବା
ଆଉ
ନା।
ସବୁଥିରେ ଲାଞ୍ଚ ପୁରା।
କହିଲା ରାଜ ପତଙ୍ଗେ ନ ମୟା ଜଗତ ପତେ,
କହ,
ମତେ।
ଦୟା କରିକି ଓଡ଼ିଆରେ କହ।
ମୁଁ ଗୋଟେ ସାମାନ୍ୟ ପକ୍ଷୀ, ଆପଣ ଜଗତ ପତେ, ମୁଁ ଆପଣଙ୍କୁ ରତି ବେଦ୍ମି ନତ ନଚ ତେଜନ୍ତି ମାଂ ତଦପି ପ୍ରତି ପ୍ରକସ୍ତୁମର୍ତ୍ତୟ।
ପକ୍ଷୀ। ହଁ ହଁ, ହିନ୍ଦୀ कहेगा ମୁଁ नहीं बुझेगा, बुझे जाएगा ମୁଁ ବସି ପड़ेगा।
ଆପଣ ଯଦି ମୋତେ ଦୟା କରି ଛାଡ଼ିଦେବେ ମୋ ପରିବାର ବଞ୍ଚିଯିବ, ମୁଁ ଆପଣଙ୍କର ପ୍ରତ୍ୟୁପକାର କରିବି।
ହଁ।
କରିବି। ହଁ
ଯେମିତି ନଡ଼ିଆ ଗଛ ମୂଳେ ଆପଣ ପାଣି ଦେଲେ ନଡ଼ିଆ ଗଛ ଆପଣଙ୍କର ପ୍ରତ୍ୟୁପକାର କରେନି।
କରୁଛି ନା ଆଉ
ପ୍ରଥମ ବୟସିଂ ଦତ୍ତଂ ତ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଭାରା ନାରିକେଳ ନରାଣା ସଲିଳ ଅମୃତ ତୁଲ୍ୟଂ ଦଦୁରା ଜୀବନାନ୍ତ ନହି କୃତମ ଉପକାର ସାଧବ ବିସ୍ମରନ୍ତି। ନଡ଼ିଆ ଗଛ ମୂଳରେ ପାଣି ଟୋପେ ଦଉଛୁ, ସେ ନଡ଼ିଆ ଗଛ ସାରା ଜୀବନ ତୁମକୁ ଅମୃତ ପାଣି ଦେଇନାହିଁ ନା ଦେଇନି ଆଜ୍ଞା?
ଆଜ୍ଞା। ଦେଇଛି।
କହିଲ
ଦେଖି ନଡ଼ିଆ ଗଛ ନଥିଲେ କେମିତି ମାଙ୍ଗଳିକ କାର୍ଯ୍ୟକ୍ରମ ହବ? ନଡ଼ିଆ ଗଛ ମୂଳରେ ଆପଣ ଅପରିଷ୍କାର ପାଣି ଦେଲେ ବି ସୁଦ୍ଧା ସେ ସାରା ଜୀବନ ଉପକାରୀର ପ୍ରତ୍ୟୁପକାର କରିଛି, ଦେଇଛି ଆପଣଙ୍କୁ ଅମୃତ ସଲିଳ।
ସଲିଳ।
ମୁଁ ପକ୍ଷୀ ବୋଲି ଆପଣ ସାଧାରଣ ଭାବନ୍ତୁନି, ହେୟ କରନ୍ତୁନି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଉପକାର କରିବି। ନା କି ଉପକାର କରିବୁ? କହିଲା ଇଏ ମର୍ତ୍ତ୍ୟପୁରେ ଏକ ଅନିନ୍ଦ୍ୟ ସୁନ୍ଦରୀ ଏରେ ଦମୟନ୍ତୀ ତାଙ୍କ ଇରେ ନଳ ସଙ୍ଗେ ଯେ ମିଳନ ହୁଅନ୍ତା ଇଏ ପୁରନ୍ତା ମୋ ମନ। ସେଇଠି ଅସଲ କଥା କହିଦେଲା, ଯୋଉ କଥା ପାଇଁ ରାଜାଙ୍କ ମନରେ ଚିନ୍ତା ଧରା ପଡୁନଥିଲା, ଗୁମୁରି ଗୁମୁରି କରି ଅଛି।
ମନରେ ଚିନ୍ତା ଥିଲା। ବା ହଁ ହଁ
ଏଇ
ଆଜ୍ଞା ଆଜ୍ଞା।
ତୁ ବହୁତ ଧୀରେ, ତୋର ମୋର ସେ ଆଜ୍ଞା ଆଜ୍ଞା ଦରକାର ନାହିଁ, ଆଜ୍ଞା ଆଜ୍ଞା ଯେମିତି ସବୁ ପୃଥିବୀକୁ ପୁରା ମୋଲଟାଇ ପକେଇବ।
କାଞ୍ଚ ହିଟ୍ କରୁଛି।
କେମିତି ବସିଛି ଦେଖୁନ ମୁହଁକୁ କିରି। ଏଇ ପୁଅ
ଆଜ୍ଞା ଆଜ୍ଞା,
ଧରିଛି ଗୋଟିଏ। ଆଉ ତାଙ୍କ ଘରକୁ କେତେବେଳେ ଯିବୁ?
ଏଇଠୁ ଗଲେ
ଆଚ୍ଛା ଆଚ୍ଛା ଆଚ୍ଛା, ଖରାବେଳେ କୋଉଠି ଶୋଇବୁ?
ତାଙ୍କରି ବସାରେ
5 ରାତି ପାଲା ଶୋଇଲେ ପଇସା କୋଉଠୁ ନବୁ?
ଆପଣଙ୍କଠୁ।
କାହିଁକି? ଏଇ ପୁଅ,
ଆଜ୍ଞା ଆଜ୍ଞା,
ମୁଁ କହିବାର ତାତ୍ପର୍ଯ୍ୟ, ସେଇଠି ରାଜା ନଳଙ୍କୁ କହିଲା ଆପଣଙ୍କ ସହିତ ଆପଣ ଯୋଉପରି ଦିବ୍ୟ ପୁରୁଷ, ମତେ ଆପଣ ଛାଡ଼ି ଦିଅନ୍ତୁ, ପକ୍ଷୀ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ପରି ଯୋଗ୍ୟ ପୁଣ୍ୟ ଶ୍ଲୋକ ରାଜାଙ୍କ ପାଇଁ ଯଦି ଗୋଟେ ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତ, ତୋର ଲିଙ୍ଗ ଜ୍ଞାନ ନାହିଁ କିରେ, ପଣ୍ଡିତା, ସର୍ବଗୁଣ ସମ୍ପନ୍ନା କନ୍ୟା ମିଳିବ, ଆପଣଙ୍କର ଏଇ ପୁଣ୍ୟ ଶ୍ଲୋକ ସାରା ଜୀବନ ପର୍ଯ୍ୟନ୍ତ ଥିବ, ଜନ୍ମ ସାର୍ଥକ ହବ। ଯେମିତି ଏତିକି କହିଛନ୍ତି ମଉସା, ରାଜାଙ୍କର ତ ଲକ୍ଷ୍ୟ ଥିଲା ସେଇଥିରେ।
ହଁ, ଛାଡ଼ିଦେଲେ
କହିଲେ ମତେ ଛାଡ଼ିଦଉନା, ମୁଁ ଯିବି ସେଇଠୁ ଆପଣଙ୍କ ବାହାଘର ଘଟସୂତ୍ର ମୁଁ ହେବି।
ବାସ୍।
ଠକିନି ଛାଡ଼ି। ରାଜନ କର ଉଡ଼ିଶେ ହଂସ, ଏ ପୁଅ ଇଏ ବସିଲା ବୃକ୍ଷରେ,
ଏବେ ବସିଲା
ଉଡ଼ି ଓହ୍ଲାଇ ଆସିଣ ଆଜି ରାଜା କରେ।
ରାଜାଙ୍କ ହାତରେ ବସି
ଉଡ଼ିଗଲା, ପୁଣି ଆସିକି ପହଞ୍ଚିଲା।
ରାଜା ପଚାରିଲେ,
କରତନ୍ତ୍ରଣ, ତାକୁ ଆଉ ବୋଲିବାକୁ ସମୟ ନାହିଁ।
ଇଏ ବହୁତ ଦିନ ମୋ ସ୍ତ୍ରୀ ପିଲା କଥା ହେଇନା ଆଉ ଆସ।
କହିଲେ ରାଜନ ଆପଣ ନା ପୁଣି କାହିଁକି ଆସିଲୁ? ନା ଆପଣ କହିବେ କାଳେ ମୁଁ କୁଆଡ଼େ ପଳେଇଯିବି। ନା ତବ ବର୍ତ୍ତମନି ବର୍ତ୍ତତାଂ ଶିବ ପୁନରସ୍ତୁ ତ୍ୱରିତଂ ସମାଗମ ଅପି ସାଧୟ ସାଧୟ ଶୀତଂ।
ସମାଗମ ଆଜ୍ଞା।
ମୁଁ ତୁମକୁ ଏତିକି କହୁଛି, ପୁନର୍ବାର ତୁମ ସହିତ ମୋର ସାକ୍ଷାତ ହେଉ, ତୁମେ କର୍ମକୁ ପୂର୍ଣ୍ଣାଙ୍ଗ କରିକି ଶୀଘ୍ର ଫେର ଏବଂ ତୁମ ବାଟରେ ମଙ୍ଗଳ ହଉ।
ହେ ରାଜା, ହେବ। ହଉ,
ହଂସ ଆଜି ଉଡ଼ି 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 ଚାଲି ଯାଇଛି।
ଛାଡ଼ିଦିଅ
ଏଠି ତ ଅନେକ କଥା ହବ
ଏଇଠୁ ସମୟ ହେଇଗଲା, ମୁଁ ବ୍ୟତିକ୍ରମ କରିବିନି।
ନା।
ନା।
ବର୍ଷା ଆସିଥିଲା ଆଉ ଆଗରୁ ଛାଡ଼ନ୍ତଣି, ବର୍ଷା ତ ଆସୁନାହିଁ, ସେ ତେଣୁକରି 11ଟା ଯାଏ ଛାଡ଼ିବ। ସ୍ୱାଇଁ ଭାଇ ମତେ କହିବ କପଟେନ ବାମନି।
ହଁ,
ଆଜ୍ଞା।
ସେଟା କହିବ।
ଆଉ ଦି ତିନିଟା, ମୋର ସବୁବେଳେ ତିନିଟା ପ୍ରଶ୍ନ ରହିବ।
ହଁ, ମୁଁ କଣ ଜାଣିନି।
ଆମେ ତିନି ଥର ଖାଉଛେ, ସକାଳେ, ମଧ୍ୟାହ୍ନରେ।
ରାତିରେ
ଦ୍ୱିତୀୟ ପ୍ରଶ୍ନ ମୁଁ କହିଛି କେତୋଟି ବିଦ୍ୟା?
18 କହିଛି, ଆଉ ରହିଛି 14।
କିଏ କହିବେ?
ସ୍ୱାଇଁ ସାର୍ କହିବି।
କ'ଣ ହେଲା?
କଣ ହେଲା ଆପଣ ତ କହିଦେବେ କାମ ସରିବ। ଆଉ
ହେ କ'ଣ କହିଲୁ? ଆରେ ହେ, ଇଏ ବଦମାସି ତାଙ୍କ ସପଟରେ କହୁଛି ଆପଣ କହିଦେବେ କାମ ସରିବ। ଦେଖିଲ, 14 ବିଦ୍ୟା ସେ କହିବେ।
କହିବ
ପୁଅ
ଆପଣଙ୍କୁ କାମ ନାହାନ୍ତି ବୋଧେ, ମତେ କାମୁଡ଼ିବ କହୁଛି।
ବସନ୍ତ ହଉଛି ରାଜା, ସର ହଉଛି ଆମ୍ବ, ଗୁଣ ହଉଛି ଭ୍ରମର, ଧନୁ କାଇଁ?
ରାଜା, ବଉଳ, ଭମର,
ଆଉ
ମିଲିରେ ଆଜ୍ଞା, ଜେନାହାର, ଜେନାହାର ଯୋଗୀ ଭଣଜା ମିଲ୍ ଚଲଉଛି।
କୋଉ ଧନୁ କ'ଣ କରୁଛି? ଚୁପ୍। ଇଏ ଶଳା ଚୁପ୍। କ'ଣ କାଇଁ ବନ୍ଦ କରିଦେଲୁ?
ବଡ ଭାଇ ଏମିତି କଣ ଭାଷା?
ଏରେ ହେ, ଇଏ ବାଇଆ ପାଗଳ ଇଏ। ତୁ ତ ମତେ ବନ୍ଦ କରିଦଉଛୁ, ମୁଁ କ'ଣ ବୋଲିଛି ତୁ କେମିତି ଜାଣିଲୁ?
କଣ ଶଳା ବୋଲି କହିଲେ ମୁଁ
କାହାକୁ କହୁଛି? ହେ ଭଗବାନ, ସେ ଦେବତା ପରି ଲୋକ, ମୁଁ ତାଙ୍କୁ
ଆଉ ଶଳା କାହାକୁ କହୁଛ?
କହିଲା ଇଏ ଶଳା ଚୁଟି କଟା ପୁଅ। ଶଳା ଚୁଟି କିଏ କାଟିଥିଲେ?
ଭଗବାନ କୃଷ୍ଣ।
କୃଷ୍ଣଙ୍କ ସ୍ତ୍ରୀ କିଏ?
ରୁକ୍ମଣୀ, ରୁକ୍ମଣ
ତାଙ୍କ ଭାଇନା। ତାଙ୍କୁ ନେଲା ବେଳେ ସେ ଉଠେଇ ଆଣିଲା ବେଳେ ପାଟି କରିବାରୁ ତା ଚୁଟିକି କାଟିକିରି
ରଥ ଖମ୍ବରେ ବାନ୍ଧିଲେ।
କୃଷ୍ଣଙ୍କ ଶଳା ରୁକ୍ମଣ ଚୁଟି କାଟିଥିଲେ କୃଷ୍ଣ। ତାଙ୍କ ପୁଅ କିଏ?
କନ୍ଦମୂଳ।
ନାଇଁ ବାଇଗଣ ନା କନ୍ଦମୂଳ କୁଆଡ଼େ ତାଙ୍କ ପୁଅ? ହେଁ, ଇଏ ହେଠି ବାୟକ ଜାଣିଛି କନ୍ଦର୍ପ। କହିଲା ଇଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଶଳା ଛୁଟି କଟା ପୁଅ ସଖୀ ମତେ ମାଇଲା, ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଓହୋ, ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ
ସେଦିନ ଯମୁନା ଘାଟେ,
ମୋ ପଣତ
ମୋ ପଣତ
କେମିତି ହଉଛି ଦେଖ, ଇଏ ଏମିତି କରିଦେଲା ବେଳକୁ ସାଢ଼େ ବନ୍ଦ।
ଆଉ
ସେଦିନ ଯମୁନା ଘାଟେ
ସେଦିନ ଯମୁନା ଘାଟେ,
ମୋ ପଣତ ମୋ ପଣତ, ମୋ ପଣତ କଣ ଖରାପ ଯାଉଛି? ଆଉ ତୁମେ କଣ କହୁଛ ହଉନାହିଁ? ମୋର ସବୁଠେଇ ହଉଛି, ତୁମ ପାଖରେ ହଉନାହିଁ? ହେଁ, ହବ ନା? ମୋ ପଣତ ଧଇଲା ଲୋ
ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ ଶଳା ଚୁଟି।
ଆଉ ଇଏ ପଣ୍ଡିତ ମଣ୍ଡଳ ରାଜା ନେବନ ହେଲା ଆଲୋଚନା। କେଉଁଠା ସବୁ ମାଗୁଛି ବିଦାୟ, ଆପଣଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ। ଗଲାବେଳେ ନନା ପୁଅ କରୁଅଛି ଅଳି, ମାଗୋ ଭଉଣୀ ମାନେ ହୋଇଅଛ ମେଳି, ପ୍ରିୟ ଦରବାର ଲାଗିଲା ଅର୍ଦ୍ଦଳି।
ଶଳା ଚୁଟି କଟା ପୁଅ।
ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ବନମାଳୀ, ଶଙ୍ଖ ଜଳଟାକି ଚକ୍ର କରିଥିବେ ସାଇ, ଦୟା କରିଥିବେ ମାଲୋ ବ୍ରହ୍ମାଣ୍ଡ ଗୋସାଇ। ହଁ, ସେମିତି ଗୁବୁ ଗୁବୁ କର। ସମସ୍ତଙ୍କୁ ଦୟା କରିଥିବେ ସଦା ସେଇ ସତ୍ୟନାରାୟଣ।